ମାତ୍ର ସମ୍ବାଦ ଆମର ହସ୍ତଗତ ହେଇଛି ଯେ ଅଘିରାପଦା ସରକାରୀ ହୋମିଓପାଥିକ ଚିକିତ୍ସାଳୟରେ ଆନ୍ତର୍ଜାତିକ ଯୋଗ ଦିବସ ପାଳନ। ଆଜି ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକରେ ଥିବା ସରକାରୀ ହୋମିଓପାଥିକ କେନ୍ଦ୍ରରେ ଆଜି ସକାଳ 7 ଘଟିକା ସମୟରେ ଆନ୍ତର୍ଜାତିକ ଯୋଗ ଦିବସ ଚିକିତ୍ସାଳୟର ଅଧିକାରୀ ଡାକ୍ତର ସ୍ୱପ୍ନେଶ୍ୱର ପଥଳଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଯାଇଛି। ଚିକିତ୍ସା କେନ୍ଦ୍ରର ସମସ୍ତ କର୍ମଚାରୀଙ୍କ ସମେତ ୱାର୍ଡ ସଭ୍ୟ, ସ୍ୱୟଂ ସହାୟିକା ଗୋଷ୍ଠୀର ମା ଓ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇ ଉତ୍ସବ ପାଳନକୁ ସଫଳ କରିଥିଲେ। ଡାକ୍ତର ପଥଳଙ୍କ ସଭାପତିରେ ଏକ ସଭାର ଆୟୋଜନ କରାଯାଇଥିଲା। ବର୍ତ୍ତମାନ ସମୟରେ ନିରୋଗ ରହିବା ପାଇଁ ଯୋଗର ଆବଶ୍ୟକତା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ନିୟମିତ ଯୋଗାଭ୍ୟାସ ଦ୍ୱାରା ଲୋକ ଆନନ୍ଦ ପାଇବା ସହ ରୋଗରୁ ରକ୍ଷା ପାଇଥାଏ। ଏହାକୁ ଦୃଷ୍ଟିରେ ରଖି ସରକାର ଗ୍ରାମାଞ୍ଚଳରେ ଥିବା ସମସ୍ତ ଡାକ୍ତରଙ୍କ ମାନଙ୍କରେ ଯୋଗଗୁରୁ ଓ ଯୋଗ ଗୁରୁମାମାନଙ୍କୁ ଯୋଗ ଶିକ୍ଷା ପାଇଁ ନିଯୁକ୍ତି ଦିଆଯାଇଛି। ଏହାର ସୁବିଧା ସୁଯୋଗ ନେବା ପାଇଁ ବକ୍ତାମାନେ ସମସ୍ତଙ୍କୁ ପରାମର୍ଶ ଦେଇଥିଲେ। ଯୋଗଗୁରୁ ତପନ କୁମାର ବେହେରା ଓ ତପସ୍ୱିନୀ ବେହେରା ଉପସ୍ଥିତ ରହି ବ୍ୟକ୍ତିବିଶେଷଙ୍କୁ ଯୋଗ ଅଭ୍ୟାସ କରାଇଥିଲେ। ସଭା ଶେଷରେ ଧନ୍ୟବାଦ ପ୍ରଦାନ କରିଥିଲେ ସହାୟକ ପଙ୍କଜ କୁମାର ପଟ୍ଟନାୟକ। ଏ ଖବରଟି ଥିଲା ଆମ ପାଇଁ ଔପଦାରୁ ଶାନ୍ତନୁ କୁମାର ବେହେରାଙ୍କର। ପ୍ରଭାତ।